ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଏ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ଗୋଟେ ସୁନ୍ଦର ରେସିପି ଆପଣଙ୍କ ପାଇଁ ନେଇ ଆସିଛି। ଜାଣିଥିବେ ତ କଲରା କେତେ ଆମ ଦେହ ପାଇଁ ଭଲ, କିନ୍ତୁ ଖାଇବାକୁ ସମସ୍ତେ ପସନ୍ଦ କରନ୍ତିନି। କଲରାର ଗୋଟେ ସୁନ୍ଦର ଆଉ ଡିଫରେଣ୍ଟ ରେସିପି ନେଇ ଆସିଛି, ଯେଉଁଟାକି ବେଶୀ ପିତା ଲାଗିବନି, ଛୋଟରୁ ବଡ଼ ପର୍ଯ୍ୟନ୍ତ ବି ନଖାଉଥିବେ ବି ମାଗିକି ମାଗି ଖାଇବେ। ତ ଦେଖନ୍ତୁ, ମୁଁ କଲରାକୁ ନେଇଯାଇଛି, ତାକୁ ଦୁଇ ଖଣ୍ଡ କରି କାଟି ଦେଇଛି। ତା ମଝିରେ ଯେଉଁ ମଞ୍ଜି ଅଛି, ମୁଁ ତାକୁ ୟାକୁ ସବୁ କାଢ଼ି ଦେଉଛି। ଦେଖନ୍ତୁ, ପୁରା ଖାଲି କରି ନେଇଯାଇଛି। ତାପରେ ତା ଉପର ଯେଉଁଟା ରହୁଛି, ଟିକେ ଟିକେ ଖାଲି ରାମ୍ପି ଦେବା। ତାପରେ ଦେଖନ୍ତୁ, ତାକୁ ମୁଁ ଗୋଟେ ମାନେ ଷ୍ଟିମ୍ କରିବା ପାଇଁ ଦେଇଦେଇଛି। ତ ସେ ଷ୍ଟିମ୍ ହେବା ଭିତରେ ଏବେ ମୁଁ ନଡ଼ିଆକୁ ଫଟେଇ ଦେଇଛି। ତ ନଡ଼ିଆକୁ ଆମେ ତାକୁ ଭଲସେ ତାଡ଼ି ନେଇଯିବା। ତାଡ଼ିକିରି ଆକୁ ଗ୍ରେଟ୍ କରିନେଇଯିବା। ଆପଣ ଚାହିଁଲେ କୋରି ଦେଇପାରିବେ କୋରଣରେ ବି। ତ ମୁଁ ତାକୁ ଗ୍ରେଟ୍ କରିଦେଇଛି। ତ ଦେଖନ୍ତୁ, ଗ୍ରେଟ୍ ହେଇଗଲାଣି। ତ ଏବେ ଦେଖନ୍ତୁ, ସେପଟେ ଚାଲନ୍ତୁ ଦେଖାଇବା। ଇଏ ବି ବଏଲ୍ ବି ହେଇଗଲାଣି, ଟିକେ ଖାଲି ବଏଲ୍ ହେବ। ତା ଦେହରେ ଲୁଣ ମିଶେଇକିରି ବଏଲ୍ କରିବେ। ତାପରେ ମୁଁ କିଛି ବାଦାମକୁ ଅଳ୍ପ ଟିକେ ତେଲ ଦେଇ ବାଦାମ କିଛି ଭାଜି ଦେଇଛି। ତା ଦେହରେ ଯେଉଁ ନଡ଼ିଆକୁ ଗ୍ରେଟ୍ କରିଥିଲି, ତାକୁ ଦେଇଦେଇଛି। ତାପରେ ଆମେ ଏଥିରେ କିଛି ମସଲା ଆଡ଼୍ କରା, ରାଶି, ଧନିଆ, ପାନମଧୁରୀ ଆଉ ଜିରା, ଏସବୁକୁ ଏବେ ଏଥିରେ ଆଡ଼୍ କରିଦେବା। ଆକୁ ଟିକେ ଭାଜିଦେବା ତାକୁ ଭଲସେ। ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ଯେଉଁ ମଞ୍ଜି ଆଉ ଏଇଟା ରଖିଥିବା, ଏଇଟା ବି ୱେଷ୍ଟ କରିବାନି, ଭାଜିଦେବା। ଆପଣ ଚାହିଁଲେ ବି ସେଇ ନଡ଼ିଆ ସହିତ ଭାଜିବେ। ମୁଁ ଏଇଟା ଭାଜି ନଥିଲି, ମନେ ନଥିଲା, ତ ସେଥିପାଇଁ ପରେ ଭାଜି ଦେଉଛି। ଦେଖନ୍ତୁ, ଭାଜି ହେଇଗଲା। ଏବେ ସବୁ ମିଶାଇ ଦେଇଛି। ଏଥିରେ ଗୁଡ଼ ଆଉ ତେନ୍ତୁଳି ଖଟା ବି ମିଶାଇ ଦେବା। ଏସବୁ ଥଣ୍ଡା ହେଇଯାଇଛି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଗ୍ଲାସ୍ରେ ଦେଇଦେଉଛି ଆଉ ଗୁଡ଼ ଆଉ ତେନ୍ତୁଳି ଖଟା ଦେଇଦେଇଛି। କିଚେନ୍ କିଙ୍ଗ ମସଲା ଆଉ କାଶ୍ମୀରୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ନହେଲେ ଚାହିଁଲେ ବି ଲଙ୍କା ଏଠି ଦେଇଦେବେ, କଞ୍ଚା ଲଙ୍କା ଦେଇଦେବେ। ହଳଦୀ ଟିକେ ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଦେଇଛି। ଆକୁ ଦରଦରା ଗ୍ରାଇଣ୍ଡିଙ୍ଗ କରିବା, ପୁରା ଭଲସେ ନାହିଁ, ଦରଦରା ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ତ ଏବେ ନା କ'ଣ କରିବା, ଏଇ ଯେଉଁ ବଏଲ୍ ହେଇକି ରହିଥିଲା କଲରାଟା, ତ ତା ଭିତରେ ଭଲସେ ମାନେ ଚାପିକିରି ଭଲସେ ମାନେ ପୁର ଭଳିଆ ଦେଇଦେବା, ଯେମିତି ଯେକୌଣସି ବାଇଟ୍ ଖାଇବା, ସେ ବାଇଟ୍ରେ ହିଁ ମାନେ ତା'ର ଫିଲିଙ୍ଗଟା ଆସୁଥିବ, ଯେମିତି ଭଲସେ ଫିଲିଙ୍ଗ କରି ନେଇଯିବା। ଦେଖନ୍ତୁ, ମୁଁ ସବୁ ଗୁଡ଼ା କରି ନେଇଯାଇଛି। ଏବେ ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେଇଦେବା। କିଛି ତେଲ ଦେଇକରି ଯେଉଁ ଫିଲିଙ୍ଗ କରି ରଖିଥିଲେ କଲରାକୁ, ତ ତାକୁ ଆମେ ଦେଇଦେବା। ତ ଆକୁ ଭଲସେ ଭାଜି ନେଇଯିବା। ତ ଭଲସେ ଯେତେବେଳେ ଭାଜି ହେଇଯିବ, ପୁରା 80% ହେଇଯିବ, 90%, ତ ଆମେ ନା କ'ଣ କରିବା, ଆଉ କିଛି ମସଲା ବଞ୍ଚିଥିଲା, ତ ମୁଁ ସେ ମସଲାକୁ ଦେଇଦେଉଛି ଏଥିରେ। ତାପରେ ଆକୁ ଭାଜି ନେଇଯିବା। ତ ଭଲସେ ଭାଜି ହେଇଗଲା ପରେ ଦେଖନ୍ତୁ, ଏଇ ଟାଇପ୍ର ହେଇଯିବ। ଆପଣ ଏଇଭଳି ବନାନ୍ତୁ, ଦେଖିବେ ପିତା ବି କମ୍ ଲାଗିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ମୋତେ ତ ବହୁତ ଭଲ ଲାଗିଥିଲା। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର।